ପିଲାମାନେ, ତୁମେମାନେ ସବୁ କିପରି ଅଛ? ମୁଁ ଆଶା କରୁଛି ଭଲରେ ଥିବ। ଆଜି ଆମେ ପ୍ରଥମ ଶ୍ରେଣୀର ହସଖେଳର ପ୍ରଥମ ଭାଗର ଦ୍ୱିତୀୟ ପାଠ ଟୁନା ଟୁନି ବିଷୟଟିକୁ ପଢ଼ିବା ଏବଂ ବୁଝିବା। ତ ପିଲାମାନେ, ପ୍ରଥମେ ଚାଲ ଆମେ ଗୀତଟିକୁ ଗାଇବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ତ ପିଲାମାନେ, ମୁଁ ଯେମିତି ଗୀତଟିକୁ ଆବୃତ୍ତି କରିଲି, ଆବୃତ୍ତି ମାନେ ଗାଇବା, ସେପରି ତୁମେମାନେ ମଧ୍ୟ ଗାଇବ। ତ ବର୍ତ୍ତମାନ ଆମେ ଗୀତଟିକୁ ବୁଝିବା। ଟୁନା ଟୁନି ଭାଇ ଭଉଣୀ। ଟୁନା ଟୁନି କ'ଣ ଅଟନ୍ତି? ଭାଇ ଭଉଣୀ। ଏଠାରେ ପିକ୍ଚରକୁ ଦେଖ, ଏ ହେଉଛି ଟୁନା, ଏ ହେଉଛି ଟୁନି। ମାନେ ଦୁଇ ଜଣ କ'ଣ ଅଟନ୍ତି? ଭାଇ ଭଉଣୀ ଅଟନ୍ତି। ଆଣିଲେ ଚାଉଳ ଚୁନା। କ'ଣ ଆଣିଲେ? ଚାଉଳ ଚୁନା ଆଣିଲେ। ପିଲାମାନେ ବୁଝିପାରିଲ? ସେମାନେ ଚାଉଳକୁ ଚୁନା କରି ଆଣିଲେ। ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା। ବିରି ବାଟିଲେ, ତାପରେ ବିରିକୁ ବାଟି ଚକୁଳି ପିଠା ତିଆରି କଲେ। ପିଲାମାନେ, ତୁମେ ଚକୁଳି ପିଠା ଖାଇଛ ନା? ସେମାନେ ମଧ୍ୟ ଚକୁଳି ପିଠା ତିଆରି କଲେ ଏବଂ କ'ଣ କହିଲେ? କହିଲେ ଚଟିଆ ଅନା, ଚଟିଆକୁ ଅନାଇବା ପାଇଁ କହିଲେ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। କବାଟ କିଏ ଖୋଲିଲା ପିଲା ଦେଖ ତ? ଟୁନା। କିଏ ନା ଟୁନା। କବାଟ ଖୋଲି ଟୁନା କହିଲା, ବାଘ ମାମୁଁ ହେ ଆସ, ମାନେ ବାଘ ମାମୁଁଙ୍କୁ ଆସିବା ପାଇଁ କହିଲା। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ତାପରେ ବାଘ ମାମୁଁଙ୍କୁ ଚକୁଳି ଚିନି ଚଟଣି ଖାଇବା ପାଇଁ ଦେଲା। ତାପରେ ଚକୁଳି ଚିନି ଚଟଣି ଖାଇବା ପାଇଁ ଦେଇସାରି ଚଉକି ଉପରେ ବସିବା ପାଇଁ କହିଲେ। କେଉଁଠି ବସିବା ପାଇଁ କହିଲେ ପିଲାମାନେ? ଚଉକି ଉପରେ। ବୁଝିଗଲ ପିଲାମାନେ? ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଚଉକି କ'ଣ ହେଲା ପିଲାମାନେ? କଟ କଟ। ଚଉକି କଟ କଟ ହେବାରୁ ବାଘ ମାମୁଁ ଛଟପଟ ହେଇଗଲେ। ମାନେ ଚଉକିଟା ଭାଙ୍ଗି ଯାଇଥିଲା, ସେଥିପାଇଁ ବାଘ ମାମୁଁ ବସିଲେ ଯେତେବେଳେ ତଳେ ପଡ଼ିଗଲେ ନା ପିଲାମାନେ? ତାହେଲେ ଗୀତଟିକୁ ଆମେ ବୁଝିଗଲେ। ନେକ୍ସଟ ମୁଁ ଆଉ ଏକ ଭିଡ଼ିଓରେ ତୁମ ପାଇଁ ଏହାର ପ୍ରଶ୍ନ ଉତ୍ତର ନେଇକି ଆସିବି। Thank you so much.